କ୍ୟାକ୍ଟସ୍ ବା ସପ୍ତଫେଣୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କ୍ୟାକ୍ଟସ୍ ବା ସପ୍ତଫେଣୀକୁ ଆମେ ଖାଦ୍ୟ ଭଳି ଖାଇପାରିବା ବୋଲି? ଆଜ୍ଞା ହଁ, ସପ୍ତଫେଣୀକୁ ଆମେ ଖାଇପାରିବା। ସପ୍ତଫେଣୀ ବା କ୍ୟାକ୍ଟସରେ ଅଛି vitamin C, vitamin A, vitamin B6 ଆଉ ଭିଟାମିନ୍ ଇ ମଧ୍ୟ। ଆଡିସନାଲି ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ ଆଉ ଫାଇବର ଭଳି ନ୍ୟୁଟ୍ରିଏଣ୍ଟସ୍ ମାନ ମଧ୍ୟ ଭରପୁର ମାତ୍ରାରେ ଥାଏ। ତେଣୁ କ୍ୟାକ୍ଟସ୍ ବା ସପ୍ତଫେଣୀକୁ କେବେ ମଧ୍ୟ ବର୍ଜ୍ୟ ବସ୍ତୁ ବୋଲି ଭାବନ୍ତୁ ନାହିଁ। ଯେତେବେଳେ ମିଳୁଛି, ନିଶ୍ଚୟ ଖାଆନ୍ତୁ ଆଉ ଖୁଆନ୍ତୁ। ତେବେ ଆସନ୍ତୁ, ଆଜି ଆପଣଙ୍କୁ କ୍ୟାକ୍ଟସ୍ ଖାଇବା ଶିଖାଇବି। ଆଜି ମୁଁ କ୍ୟାକ୍ଟସ୍ ଆଣିବା ପାଇଁ ବାହାରି ପଡ଼ିଲି ନେହେରୁ ବଙ୍ଗଳାକୁ।
ଆଉ ମୁଁ ଏ ସମୟରେ ବାହାରିଛି ପାରାଦୀପର ନେହେରୁ ବଙ୍ଗଳା ଅଞ୍ଚଳକୁ। ନେହେରୁ ବଙ୍ଗଳାକୁ ଯିବାର ଆଜିର ମୁଖ୍ୟ କାରଣ ହେଲା, ମୁଁ ସେଠାରୁ କିଛି କାକ୍ଟସ୍ ବା ସପ୍ତଫେଣୀ ସଂଗ୍ରହ କରିବି।
ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ପାରାଦୀପର ଗୋଟେ ପିକନିକ ସ୍ପଟ। ଏଠାରେ ସମୁଦ୍ର ଲହଡ଼ିକୁ ଅଟକାଇବା ପାଇଁ ଅଛି ପଥର ବନ୍ଧ।
ୱାଓ, ଦେଖନ୍ତୁ ନେହେରୁ ବଙ୍ଗଳାର ପଥର ବନ୍ଧ।
ଏଠାରେ ଅଛି ଜବାହର ନେହେରୁଙ୍କ ସ୍ମୃତି ପୁରାତନ ସାତ ମହଲା କୋଠା। ଆଉ ଏଇ ସ୍ଥାନ ହିଁ ବଙ୍ଗୋପସାଗର ଆଉ ମହାନଦୀର ସଙ୍ଗମ ସ୍ଥଳ। ତେବେ ଆମେ ଏବେ ନେହେରୁ ବଙ୍ଗଳା ବୁଲିବାନି, ଚଟାପଟ କ୍ୟାକ୍ଟସ୍ କାଟି ଆଣି ଘରକୁ ଫେରିବା ଆଉ ପ୍ରସ୍ତୁତ କରିବା କ୍ୟାକ୍ଟସର ଭଜା ମଣ୍ଡା। ତେବେ ପ୍ରଥମେ ସୁରକ୍ଷା ରେଡି କରନ୍ତୁ, ଯେମିତି ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଆଉ କ୍ୟାକ୍ଟସକୁ କାଟି ଆଣନ୍ତୁ। ଜାଣି ରଖନ୍ତୁ, କ୍ୟାକ୍ଟସର କଣ୍ଟା ଯଦି ହାତରେ ଫୁଟେ ତେବେ ବହୁତ ବିନ୍ଧିବ। ତେଣୁ ଧ୍ୟାନପୂର୍ବକ କ୍ୟାକ୍ଟସ୍ ସଂଗ୍ରହ କରନ୍ତୁ।
ଧ୍ୟାନପୂର୍ବକ କାକ୍ଟସକୁ କାଟିବେ, ନହେଲେ ହାତରେ କଣ୍ଟା ଫୁଟିବ। ମୋତେ କାକ୍ଟସ୍ ମିଳୁନଥିଲା, ବହୁତ ଜାଗା ଖୋଜିଲି, କିନ୍ତୁ ଏବେ ମୋ ପାଖରେ ବହୁତ ସାରା କାକ୍ଟସ୍। ନେହେରୁ ବଙ୍ଗଳାକୁ ବହୁତ ବହୁତ ଦିଲ ସେ thank you. Cactus ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଯେମିତି ମୋ ପଛରେ ଦେଖୁଛନ୍ତି, ପତ୍ର ଭଳି ହେଇଛି। ଏ ଦେଖନ୍ତୁ, ପତ୍ର ଭଳି କାକ୍ଟସ୍।
ତେବେ ସବୁ ପ୍ରକାରର କ୍ୟାକ୍ଟସକୁ ଯେ ଆପଣ ଖାଇପାରିବେ ତାହା ନୁହେଁ। କେବଳ ଚଉଡ଼ା ଚଉଡ଼ା ପତ୍ର ଭଳି ଦିଶୁଥିବା କ୍ୟାକ୍ଟସକୁ ଆପଣ ଖାଇପାରିବେ, ଯାହାର କଣ୍ଟା ଲମ୍ବା ଲମ୍ବା ହୋଇଥାଏ।
ଦେଖନ୍ତୁ, ଏ କାକ୍ଟସର କଣ୍ଟା ସାଧାରଣତଃ ଟିକେ ଲମ୍ବା ଲମ୍ବା ଅଛି। ଏମିତି ଲମ୍ବା ଲମ୍ବା କଣ୍ଟା ଥିବା କାକ୍ଟସ୍ ଆମେ ଖାଇପାରିବା।
ଆଉ ଯେଉଁ କ୍ୟାକ୍ଟସ୍ ମାନଙ୍କରେ କଣ୍ଟା ଗୁଚ୍ଛ ଗୁଚ୍ଛ ହୋଇଥାଏ ଆଉ କ୍ୟାକ୍ଟସ୍ ସିଧା ସିଧା ଉପରକୁ ବଢ଼ିଥାଏ, ତାକୁ ଆପଣ ଖାଇପାରିବେ ନାହିଁ, କାରଣ ଏହା ପଏଜନସ୍ ବା ବିଷାକ୍ତ ଅଟେ। ତେବେ ଆସନ୍ତୁ, ଆଜି ଆପଣଙ୍କୁ କ୍ୟାକ୍ଟସ୍ ଖାଇବା ଶିଖାଇବି। ହଁ, ଏ କଥା ସତ ଯେ କ୍ୟାକ୍ଟସରୁ ବା ସପ୍ତଫେଣୀରୁ କଣ୍ଟା କାଢ଼ିବା ଗୋଟିଏ କଠିନ କାମ। ତଥାପି ଆସନ୍ତୁ, ଆଜି ଟିକେ କଷ୍ଟ କରିବା ଆଉ କ୍ୟାକ୍ଟସରେ ବନାଇବା ଭଜା ମଣ୍ଡା।
ଏ ଦେଖନ୍ତୁ, କେତେ ବଡ଼ ବଡ଼ କଣ୍ଟା। ଆଉ ଏଇ କଣ୍ଟା ଯଦି ଆପଣଙ୍କ ହାତରେ ଫୁଟିଲା, ତାହେଲେ ବହୁତ ବିନ୍ଧିବ। ତେଣୁକରି ବହୁତ ଧ୍ୟାନପୂର୍ବକ ଆପଣ କାକ୍ଟସକୁ କାଟିବେ।
ଏବେ ଭଜା ମଣ୍ଡା ବନାଇବା ପାଇଁ କ୍ୟାକ୍ଟସରୁ କଣ୍ଟା ସବୁ କାଢ଼ି ଦିଅନ୍ତୁ। ଛୋଟ ବଡ଼, ସରୁ ମୋଟା ସବୁ କଣ୍ଟାକୁ କାଢ଼ି ଦିଅନ୍ତୁ, ନହେଲେ ଖାଇଲା ବେଳେ ପାଟିରେ ଫୁଟିବ। ଆଉ ଯଦି କଣ୍ଟା ପେଟକୁ ଯାଏ କ'ଣ ହବ ଜାଣିପାରୁଥିବେ। ଏଥର କ୍ୟାକ୍ଟସର ଉପର ଚୋପାକୁ କାଢ଼ି ଦିଅନ୍ତୁ। କ୍ୟାକ୍ଟସକୁ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ।
ଏବେ ଗୋଟେ କଢ଼ାଇ ନିଅନ୍ତୁ। କଢ଼ାଇରେ ନିଅନ୍ତୁ ଗୋଟେ ଚାମଚ ଦେଶୀ ଘିଅ ଆଉ ସେଇ ଘିଅରେ କାଜୁ କିସମିସକୁ ଭାଜି ରଖନ୍ତୁ। କାଜୁ କିସମିସ ଭଜା ହୋଇଗଲା ପରେ ସେଇ କଢ଼ାଇରେ ଆଉ ଟିକେ ଦେଶୀ ଘିଅ ନିଅନ୍ତୁ ଏବଂ ଘିଅ ଗରମ ହୋଇଗଲେ କାଟିକି ରଖିଥିବା କ୍ୟାକ୍ଟସକୁ ଭାଜି ଦିଅନ୍ତୁ। ଅଳ୍ପ ଟିକେ ଲୁଣ ମିଶାନ୍ତୁ। ଏଥର କ୍ୟାକ୍ଟସରୁ ବାହାରିବ ଢେର ସାରା ପାଣି। କ୍ୟାକ୍ଟସର ପାଣିକୁ କିଛି ମାତ୍ରାରେ ଶୁଖାଇ ଦିଅନ୍ତୁ। କ୍ୟାକ୍ଟସ ସଫ୍ଟ ହୋଇଗଲା ପରେ ଗୋଟିଏ ଜାଗାରେ କାଢ଼ି ଥଣ୍ଡା କରିଦିଅନ୍ତୁ ଆଉ କ୍ୟାକ୍ଟସକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ ଆସନ୍ତୁ ଯନ୍ତଣୀ ପ୍ରସ୍ତୁତ କରିବା। ସେଥିପାଇଁ କଢ଼ାଇରେ ନିଅନ୍ତୁ କିଛି ପାଣି। ପାଣିରେ ଲୁଣ ମିଶାନ୍ତୁ। ପାଣି ଫୁଟି ଆସିଲେ ମିଶାଇ ଦିଅନ୍ତୁ କିଛି କୋରା ନଡ଼ିଆ। ଏବେ ମିଶାନ୍ତୁ ବଟା କ୍ୟାକ୍ଟସ୍। ଭଜା ମଣ୍ଡାକୁ ସୁବାସିତ କରିବା ପାଇଁ ମିଶାନ୍ତୁ ଗୋଟିଏ ଚାମଚ ଭାନିଲା ଏସେନ୍ସ, ଯାହା ଆପଣଙ୍କ ଭଜା ମଣ୍ଡାର ସ୍ୱାଦ ଖୁବ୍ ବଢ଼ାଇଦେବ। ଆଉ ମିଠା ସ୍ୱାଦ ପାଇଁ ମିଶାନ୍ତୁ ଚିନି। ଯେତିକି ମିଠା ଆପଣ ପସନ୍ଦ କରିବେ, ସେହି ଅନୁପାତରେ ଚିନି ମିଶାନ୍ତୁ। ଏବେ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ପାଣି ଫୁଟିଗଲେ ଧୀରେ ଧୀରେ କରି ସୁଜି ମିଶାନ୍ତୁ। ବଡ଼ ଦାନା କିମ୍ବା ଛୋଟ ଦାନା, ଯେମିତି ବି ସୁଜି ନିଅନ୍ତୁ, ଭଜା ମଣ୍ଡା ପାଇଁ କିଛି ଅସୁବିଧା ନାହିଁ। ଏଥର ଭଜା କାଜୁ ଆଉ କିସମିସ ମିଶାନ୍ତୁ। ଯନ୍ତଣୀକୁ ଭଲ ଭାବରେ ଜନ୍ତି ଦିଅନ୍ତୁ। ଯନ୍ତଣୀ ରେଡି ହୋଇଗଲା ପରେ ଗୋଟିଏ ଜାଗାରେ କାଢ଼ି ଥଣ୍ଡା କରିଦିଅନ୍ତୁ। ଯନ୍ତଣୀ ଥଣ୍ଡା ହୋଇଗଲା ପରେ ହାତରେ ଅଳ୍ପ ଟିକେ ଦେଶୀ ଘିଅ ନେଇ ଭଲ ଭାବରେ ଯନ୍ତଣୀକୁ ଚକଟି ଦିଅନ୍ତୁ ଆଉ ମନ ମୁତାବକ ମଣ୍ଡା ପିଠା ଗଢ଼ି ଦିଅନ୍ତୁ। ମୁଁ ଏଠାରେ କାକରା ପିଠା ଭଳି ଗଢ଼ି ଦେଉଛି। ଆପଣ ଯେମିତି ଚାହିଁବେ ସେମିତି ସେପ୍ରେ ମଣ୍ଡା ଗଢ଼ି ଦିଅନ୍ତୁ। କିନ୍ତୁ ଭଜା ମଣ୍ଡା ଯେହେତୁ ତିଆରି କରିବା, ତେଣୁ ଭାଜି ହେଲା ଭଳି ହିଁ ଗଢ଼ନ୍ତୁ। ଏଥର ତାୱାରେ ନିଅନ୍ତୁ ଦେଶୀ ଘିଅ ଆଉ ଘିଅ ଗରମ ହୋଇଗଲା ପରେ ମିଡ଼ିୟମ ଫ୍ଲେମ୍ରେ ମଣ୍ଡା ପିଠା ସବୁକୁ ଭାଜି ଦିଅନ୍ତୁ। ପିଠା ଭାଜି ହୋଇଗଲା ପରେ ଗୋଟିଏ ପ୍ଲେଟରେ କାଢ଼ି ଦିଅନ୍ତୁ। ଏଥର ଭଜା ମଣ୍ଡା ସବୁକୁ ଗୋଟିଏ ପ୍ଲେଟରେ ସଜାଇ ଦିଅନ୍ତୁ ଆଉ ଗାର୍ନିଶ କରନ୍ତୁ କିଛି କୋରା ନଡ଼ିଆରେ। ଏବେ ଭଜା ମଣ୍ଡା ପ୍ରସ୍ତୁତ। ଏନ୍ଜୟ କରନ୍ତୁ ଏଥର କ୍ୟାକ୍ଟସ୍ ଭଜା ମଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କ୍ୟାକ୍ଟସ୍ ଭଜା ମଣ୍ଡାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।